ଭାରତର ବିଶ୍ୱକପ୍ ଅଭିଯାନ। ଟସ୍ ଜିତି ଅଷ୍ଟ୍ରେଲିଆର ପ୍ରଥମେ ବ୍ୟାଟିଂ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଟକ୍କର। ଚକମା ଦେବାକୁ ଟିମ୍ ଇଣ୍ଡିଆର ଗେମ୍ ପ୍ଲାନ୍। ଶୁଭମନ ଗିଲ୍ଙ୍କ ବଦଳରେ ସ୍ଥାନ ପାଇଲେ ଈଶାନ କିଶନ। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ। ଭୟଙ୍କର ରୂପ ନେଉଛି ହମାସ ଇସ୍ରାଏଲ ସଂଘର୍ଷ। ଉଭୟ ପକ୍ଷର 550ରୁ ଅଧିକ ମୃତ, 3000ରୁ ଅଧିକ ଆହତ। ଦୁଇ ବାହିନୀ ମଧ୍ୟରେ ଗୁଳିଚାଳନା। ସୀମାରେ ହାଇ ଆଲର୍ଟ। ଚାଲିପାରେ ଯୁଦ୍ଧ, ଦୀର୍ଘକାଳୀନ ଯୁଦ୍ଧ। ହମାସକୁ ମାଟିରେ ମିଶାଇବା ଲାଗି ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ପଣ। ସେପଟେ ମିଳିଲା ଅଭିନେତ୍ରୀ ନୁସରତ ବାରୁଚାଙ୍କ ପତ୍ତା। ଖୁବ୍ ଶୀଘ୍ର ଫେରିବେ ଭାରତ। ଇସ୍ରାଏଲ ଉପରେ ହମାସର ଆକ୍ରମଣ ନେଇ ଚକିତ ସାରା ବିଶ୍ୱ। ଶକ୍ତିଶାଳୀ ରାଷ୍ଟ୍ର ଉପରେ କିପରି ହମାସ କଲା ଆକ୍ରମଣ? 194, 1941ରେ ଜାପାନ ପାର୍ଲ ହାର୍ବରରେ ଆଟାକ୍ର ପୁନରାବୃତ୍ତି। ଫେଲ୍ ମାରିଲା କି ଆମେରିକାଠାରୁ ପ୍ରାପ୍ତ ରକେଟ୍ ଡିଫେନ୍ସ ସିଷ୍ଟମ? କାମରେ ଲାଗିଲାନି ସ୍ମାର୍ଟ ବର୍ଡର ସିଷ୍ଟମ। ଆଫଗାନିସ୍ତାନରେ ଭୂକମ୍ପ, ମୃତ୍ୟୁ ସଂଖ୍ୟା ଟପିଲା 2000। ମାଟିରେ ମିଶିଲା ହଜାର ହଜାର ଘର। ଗତକାଲି ହୋଇଥିଲା 6.3 ତୀବ୍ରତାର ଭୂକମ୍ପ। ସହାୟତା ଲାଗି ଅନ୍ତର୍ଜାତୀୟ ସମୁଦାୟକୁ ଆହ୍ୱାନ। ଭଗ୍ନ ସ୍ତୂପ ତଳୁ ଉଦ୍ଧାର କାର୍ଯ୍ୟ ଜାରି। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଚିହ୍ନଟ ହୋଇନଥିବା 28 ମୃତଦେହ କରାଯିବ ଡିସ୍ପୋଜ। ଦାବିଦାର ନଥିବାରୁ ଭୁବନେଶ୍ୱର ଏମ୍ସରେ ଅଛି ସଂରକ୍ଷିତ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଚିଠି ପରେ ଡିସ୍ପୋଜ ପ୍ରକ୍ରିୟା ଆରମ୍ଭ। ମଙ୍ଗଳବାର ବିଏମ୍ସିକୁ କରାଯିବ ମୃତଦେହ ହସ୍ତାନ୍ତର, ପରେ କରାଯିବ ସଂସ୍କାର। ସବୁକିଛିର କରାଯିବ ଭିଡିଓଗ୍ରାଫି। ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ ଏବଂ ପାଠାଗାର। ବାଦାମବାଡ଼ି ପୁରୀ ଅନୁଗୁଳ ବସ୍ଷ୍ଟାଣ୍ଡରେ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ ଛାତ୍ରଛାତ୍ରୀ। କଟକ ଗସ୍ତ ସମୟରେ 5ଟି ସଚିବଙ୍କୁ ଦାବିପତ୍ର ଦେଇଥିଲେ ଜନତା। ଆଇଏଏସ୍ ସ୍ତରରେ ଅଦଳବଦଳ। ସାମାଜିକ ସୁରକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ହେଲେ ବିଷ୍ଣୁପଦ ସେଠୀ। ଭାସ୍କର ଜ୍ୟୋତି ଶର୍ମା ହେଲେ ଲ୍ୟାଣ୍ଡ ରେକର୍ଡସ ଏବଂ ସେଟଲମେଣ୍ଟ ବିଭାଗର କମିଶନର। ଚକବନ୍ଦୀ କମିଶନର ହେଲେ ପି ପରମେଶ୍ୱରନ। ବୋର୍ଡ ଅଧ୍ୟକ୍ଷ ଭାବେ ରମାଶିଷ ହଜରାଙ୍କୁ ଅତିରିକ୍ତ ଦାୟିତ୍ୱ।